अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ କଥା ହେଇଯିବା ମୋନାଲିସାଙ୍କ ସହିତ। ହାଏ ମୋନାଲିସା।
ହାଇ ମ୍ୟାମ୍, ଦିଦି ନମସ୍କାର।
ନମସ୍କାର।
ମୁଁ ମୋନାଲିସା, ମୁଁ ଭଦ୍ରକରୁ ଆସିଛି।
କଣ ପଢୁଛ?
ଜବ୍ କରେ ଭୁବନେଶ୍ୱରରେ।
ଜବ୍ କରୁଛ?
ଆଜ୍ଞା ମ୍ୟାମ୍।
କଣ ଜବ୍ କରୁଛ?
ମୁଁ ହସ୍ପିଟାଲରେ ଜବ୍ କରେ।
ହସ୍ପିଟାଲରେ ନର୍ସ ଅଛ?
ନାଇଁ, ଓଟି ଟେକ୍ନିସିଆନ୍ ଅଛି।
ଓଟି ଟେକ୍ନିସିଆନ ହେବା ପାଇଁ କି ତମର ଇଚ୍ଛା ଥିଲା କି ଆଗରୁ?
ଇଚ୍ଛା ତ ନଥିଲା। ଫାଷ୍ଟ ଅଫ୍ ଅଲ୍ 2012ରେ ମୋ ବାବା ଏକ୍ସପାୟାର କରିଗଲେ, ଯେହେତୁ ଜବ୍ କରିବା ରିଜିନ୍ ହେଉଛି ସେଇଟା। ଆଉ 12 ଯେହେତୁ ବାବା ଏକ୍ସପାୟାର କରିଗଲେ, ଘରେ ମାମା ଏକା, ମାମାକୁ ପାଠ ପଢ଼ା ପଢ଼ି ବହୁତ କଷ୍ଟ ହେଲା ମାମାଙ୍କୁ। ଆଉ ମାମୁଁ ବି ଆମକୁ ହେଲ୍ପ ବହୁତ କରିଛନ୍ତି। ଆମେ ଏତିକି ବାଟ ପର୍ଯ୍ୟନ୍ତ କେବଳ ଆସୁଛୁ ମୋ ମାମୁଙ୍କ ପାଇଁ।
ସେଇଥିପାଇଁ ତମେ ଜବ୍
ଜବ୍ କରିବା ପାଇଁ ଚେଷ୍ଟା କଲି, କାହିଁକିନା ବହୁତ ସେତିକି ବେଳେ ଆମକୁ ମୋ ମା ବହୁତ କଷ୍ଟରେ ପଢ଼େଇଛି। ଆମେ ଭାଇ ଭଉଣୀ ତିନି ଜଣ।
ତମେ ଗୋଟିଏ ଭଉଣୀ?
ମୁଁ ବଡ଼, ମୋ ଭଉଣୀ ମଝିଆ, ଭାଇ ସାନ।
ସାନ, ଆଚ୍ଛା। ତମ ଉପରେ ସବୁ ଦାୟିତ୍ୱ ଅଛି। ଆଉ କଣ?
ଦାୟିତ୍ୱ ବଢ଼ିଲା ସେତିକି।
ଯାହା ହଉ, ଛୋଟ ବୟସରୁ ବି ହଉନା କାହିଁକି ତମେ ତମ ଦାୟିତ୍ୱ ବୁଝିପାରୁଛ। ବାପା ମାଙ୍କ ପାଇଁ, ମାନେ ମାଙ୍କ ପାଇଁ, ପରିବାର ପାଇଁ ତମେ କିଛି କରିବା ପାଇଁ ଚାହିଁଛ, ସେମାନେ କେମିତି ଭଲରେ ଚଳିବେ ସେ କଥା ଚିନ୍ତା କରିଛ। ଲକ୍ଷ୍ମୀମନ୍ତ ଝିଅ ତମକୁ ସେଇଥିପାଇଁ କୁହନ୍ତି।
ଆହୁରି ବି ବହୁତ କାମ ଅଛି ବାପାଙ୍କର କରିବା ପାଇଁ। ଏମିତି ବାପାଙ୍କର ସ୍ୱପ୍ନ ଥିଲା ମୋର ଗାଡ଼ି କିଣିବା ପାଇଁ। ନିଜେ ଜବ୍ କଲି, ପଇସା ରଖିଲି, ଭାଇ ଭଉଣୀକି ପାଠ ପଢ଼େଇଲି, ଆଉ ସେ ପଇସାରେ ବି ଗୋଟେ ଗାଡ଼ି ବି କଲି। ଆଉ ବାପାଙ୍କର ଗୋଟେ ଇଚ୍ଛା ଅଛି ଘର କରିବା ପାଇଁ, ଯଦି ଭଗବାନ ସାଥ ଦବ ସେଇଟା ବି ଫିଲ୍ଅପ୍ କରିବି।
ନିଶ୍ଚୟ ବାବାଙ୍କର ଇଚ୍ଛା ସ୍ୱପ୍ନକୁ ପୁରା ତମେ ହିଁ କରିବ, ଏ ବିଶ୍ୱାସ ମୋର ଅଛି। କାହିଁକି ନା ଏତେ ଛୋଟ ବୟସରୁ ଖେଳକୁଦ ପାଠପଢ଼ାରେ ଯେଉଁ ସମୟଟା ବିତିବା ଦରକାର, ତମେ ତା ସହିତ ନିଜ ପରିବାର କଥା ଚିନ୍ତା କରୁଛ। ବାପା ନାହାନ୍ତି ବୋଲି ତ ତମ ଉପରେ ଏତେ ମାନେ କର୍ତ୍ତବ୍ୟ ଅଛି, ଏତେ ଦାୟିତ୍ୱ ଅଛି ତମ ଉପରେ। ତ ନିଶ୍ଚୟ ବାପା ଯୋଉଠି ବି ଥିବେ ଆଶୀର୍ବାଦ କରୁଥିବେ ତମକୁ ଆଉ ଖୁସି ହଉଥିବେ ଯେ ଯାହା ହଉ ମୋ ଘରକୁ ଲକ୍ଷ୍ମୀମନ୍ତ ଝିଅଟି ଆସିଛି।
କହିବାକୁ ଗଲେ ଘରର ମେରୁଦଣ୍ଡ ହେଉଛନ୍ତି ବାପା। ଯାହା ଘରେ ବାପା ନାହାନ୍ତି ବହୁତ କଷ୍ଟରେ ଚଳନ୍ତି। ଏମିତିକି ମୋ ମା ବହୁତ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ସେଟା କହିଲେ ବି ନ ସରେ।
ମୁଁ ବୁଝିପାରୁଛି ଧନ।
ଆମେ ଏତିକି ବାଟ ପର୍ଯ୍ୟନ୍ତ କେବଳ ଆସିଛୁ ମୋ ମାମୁଁ ହରିଙ୍କ ପାଇଁ। ଆମର ବହୁତ ଭଲ ରଖନ୍ତୁ ଭଗବାନ। Thank you.
ଚାଲନ୍ତୁ ଏବେ କଥା ହେଇଯିବା ପ୍ରଜ୍ଞା ପରମିତାଙ୍କ ସହିତ। ହାଇ ପ୍ରଜ୍ଞା।
ହାଇ ଦିଦି।
କେମିତି ଅଛ?
ଭଲ ଅଛି ଦିଦି।
କୋଉଠୁ ଆସିଛ?
ରାଉରକେଲାରୁ ଆସିଛି।
କଣ ହେଇଛି ପ୍ରଜ୍ଞା, ମୁହଁ ଶୁଖିଛି?
କିଛି ନାହିଁ ଦିଦି।
ଆଉ ତମର ଏତେ ସୁନ୍ଦର ସ୍ମାଇଲ, ତମେ ଜମା ହସୁନ, ପୁରା ଏକଦମ ସିରିୟସ ନୋଟରେ କଥା ହେଇ ଚାଲିଛ। କିଛି ଅସୁବିଧା ହେଇଛି? କୁହ, ମୁଁ ସଲ୍ଭ କରିଦେବି।
ନାଇଁ ଦିଦି, କିଛି
ଦିଦି ପାଖରେ ସବୁ କଥାର ସଲ୍ୟୁସନ ଅଛି।
କିଛି ନାହିଁ।
କିଛି ନାହିଁ। ଘରେ ତମକୁ କାହିଁକି ଲକ୍ଷ୍ମୀମନ୍ତ କୁହନ୍ତି, କୁହ।
ଲକ୍ଷ୍ମୀମନ୍ତ ମତେ ମୋ ବାବା ମାମା କୁହନ୍ତି। ମାନେ ଆମ କରୋନା ଟାଇମ୍ରେ ମୋ ମାଆଙ୍କ ଦେହ ବହୁତ ହି ସିରିୟସ୍ ଥିଲା। ତ ସେତେବେଳେ ମୋ ବାବା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲେ। ତ ସେତେବେଳେ ତାଙ୍କ ସାଲାରୀ ବି ବହୁତ କମ୍ ଥିଲା। ତ ତାପରେ ମୁଁ ହେଉଛି ଘରର ବଡ଼, ତାପରେ ମୋଠୁ ଆଉ ବଡ଼ କେହି ନାହାନ୍ତି, ମୋର ଗୋଟେ ସାନ ଭାଇ ଅଛି। ତ ମୁଁ ନିଜେ ସିଲେଇ ଶିଖିକି ସିଲେଇରେ ହିଁ ପଇସା ରୋଜଗାର କରିକି ଘର ଚଳାଉଥିଲି ଦିଦି। ତାପରେ ସାନ ଭାଇକୁ ପାଠ ପଢ଼େଇବା, ଘର ଚଳା ସହିତ ବାବାଙ୍କ କାମରେ ବି ବହୁତ ହେଲ୍ପ କରୁଥିଲି। ତାପରେ ଧୀରେ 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 ଏମିତି କାମ କରିବା ଭିତରେ ବାବାଙ୍କର ମୋର ପ୍ରମୋସନ୍ ହେଇଗଲା LICରେ। ତାପରେ ଏବେ ସେ ଜୋନାଲ ମ୍ୟାନେଜର ଅଛନ୍ତି। ତ ତାପରେ ଏମିତି ମାଆଙ୍କ ଦେହ ସେ ବହୁତ ସିରିୟସ୍ ଥିଲା ଭିତରେ ମୁଁ ଏମିତି କାମ କରି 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 ତାଙ୍କୁ ଟ୍ରିଟମେଣ୍ଟ କଲି ମେଡ଼ିକାଲରେ। ଏବେ ଠିକ୍ ଠାକ୍ ଅଛି ଦିଦି ବାବା।
ଭଲ ଅଛନ୍ତି ନା ମା?
ଆଜ୍ଞା।
ବାବା ବି ଭଲ ଅଛନ୍ତି ନା?
ଆଜ୍ଞା।
ତମେ କେତେ ଭାଇ ଭଉଣୀ?
ଆମେ ଦି ଭାଇ ଭଉଣୀ। ମୋର ଗୋଟେ ଗୋଟେ ଭାଇ, ମୁଁ ଆଉ ଗୋଟେ ଝିଅ।
ଭାଇ। ଆଚ୍ଛା, ତମେ ବଡ଼ ନା?
ଆଜ୍ଞା।
କଣ କରୁଛ ଏବେ?
+3 କରୁଛି।
+3।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।